କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ବନାଞ୍ଚଳର ହଳଦୀକୁଣ୍ଡ ପଞ୍ଚାୟତର ଚଢ଼େଇପାଣି ଅଞ୍ଚଳରୁ ଚୋରାରେ ବିକ୍ରି ପାଇଁ ଟ୍ରାକ୍ଟର ଯୋଗେ ବିଜା କାଠପଟା ଚାଲାଣ ଉଦ୍ୟମକୁ ଜଙ୍ଗଲ ବିଭାଗ ଚଢ଼ାଉ ଫଳରେ ତାହା ପଣ୍ଡ ହୋଇଛି। ରବିବାର ଦିନ ସନ୍ଧ୍ୟା 7ଟା ସମୟରେ ବିଜାପଟା ବିକ୍ରି କରିବା ପାଇଁ ଟ୍ରାକ୍ଟର ନମ୍ବର OD 109591ରେ ଚାଲାଣ ହେଉଥିବା ନେଇ ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ କାର୍ତ୍ତିକେଶ୍ୱର ଖଣ୍ଡାଇକୁ ଖବର ମିଳିବା ପରେ ବନାଞ୍ଚଳର ରେଞ୍ଜର ଏକ ଟିମ୍ ଗଠନ କରିବା ସହ ସେହି ରାସ୍ତାରେ ଜଗି ରହିଥିଲେ। ଏହି ସମୟରେ ଚଢ଼େଇପାଣି ପଟରୁ ଏକ ଟ୍ରାକ୍ଟର ଆସୁଥିବା ଦେଖି ବନ ବିଭାଗ କର୍ମଚାରୀମାନେ ଅଟକାଇଥିଲେ। ତେବେ ଟ୍ରାକ୍ଟର ପଛପଟେ 55 ଖଣ୍ଡ ବିଜାପଟା ବୋଝେଇ ରହିଥିବା ଦେଖି ଗାଡ଼ିଟିକୁ ଜବତ କରି ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ କର୍ମଚାରୀ। ଚୋରାରେ କାଠ ଚାଲାଣ କରୁଥିବା ଅଭିଯୋଗରେ ସେହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ଟ୍ରାକ୍ଟର ଯୋଗେ କାଠ ଚାଲାଣକାରୀମାନେ 55 ଗୋଟି ବିଜାପଟା ନେଉଥିବା ଗୁପ୍ତେଶ୍ୱର ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉରେ ରେଞ୍ଜର କାର୍ତ୍ତିକେଶ୍ୱର ଖଣ୍ଡାଇଙ୍କ ସହିତ ଫରେଷ୍ଟର ଚୈତନ୍ୟ ତନ୍ତ୍ରୀ, ମନୋଜ କୁମାର ମହାପାତ୍ର, ପ୍ରି ଶ୍ରୀନିବାସ ରାଓଙ୍କ ସହିତ ପାରା କର୍ମଚାରୀ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ଆଜି ଏହି ଚୋରା କାଠ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଖବର ହସ୍ତଗତ ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।